ଜମ୍ମୁ ଏବଂ ଉଧମପୁର ଗଡ଼ିବ ସ୍ପେଶାଲ ଟ୍ରେନ୍। ତିନୋଟି ସ୍ପେଶାଲ ଟ୍ରେନ୍ ଜମ୍ମୁ ଏବଂ ଉଧମପୁରରୁ ଦିଲ୍ଲୀକୁ ଗଡ଼ିବ। ଏ ଦୁଇଟି ସ୍ଥାନରୁ ଦିଲ୍ଲୀକୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ରେଳ ବିଭାଗ ଏନେଇ ସୂଚନା ଦେଇଛି ଯେ ତିନୋଟି ସ୍ପେଶାଲ ଟ୍ରେନ୍ ଜମ୍ମୁରୁ ଦିଲ୍ଲୀ ଏବଂ ଉଧମପୁରରୁ ଦିଲ୍ଲୀ ଗଡ଼ିବ, କାରଣ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ ପଡ଼ିପାରେ, ସେଥିପାଇଁ ଏ ବଡ଼ ନିଷ୍ପତ୍ତି। ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ନଜରରେ ରଖାଯାଉଛି ଏବଂ ଏହାରି ଭିତରେ ଏ ବଡ଼ ନିଷ୍ପତ୍ତିର ଖବର ଯେ ଜମ୍ମୁ ଏବଂ ଉଧମପୁରରୁ ଭାରତୀୟ ରେଳ ବିଭାଗ ତିନୋଟି ସ୍ପେଶାଲ ଟ୍ରେନ୍ ଚଳାଇବେ। ଇଏ ବଡ଼ ତଥ୍ୟ ଆସୁଛି, ଜମ୍ମୁ ଏବଂ ଉଧମପୁରରୁ ସ୍ପେଶାଲ ଟ୍ରେନ୍ ଗଡ଼ିବ। କିଛି ସମୟ ପୂର୍ବରୁ ହିଁ ଇଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଜମ୍ମୁ ଏବଂ ଉଧମପୁରରୁ ତିନୋଟି ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଗଡ଼ିବ। ଭାରତୀୟ ରେଳ ବିଭାଗ ତରଫରୁ ଇଏ ସୂଚନା ଦିଆଯାଇଛି। ଇଏ ବଡ଼ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ସାମ୍ବା ସେକ୍ଟରରେ 7 ଆତଙ୍କବାଦୀଙ୍କୁ ନିପାତ କରୁଛନ୍ତି ଭାରତୀୟ ଯବାନ, ଯେଉଁମାନେ କି ଜୈଶର ହୋଇଥାଇ ପାରନ୍ତି, ଇଏ ଆଶଙ୍କା ପ୍ରକାଶ କରାଯାଉଛି। ବିଳମ୍ବିତ ରାତିରେ ଅନୁପ୍ରବେଶ କରିବା ନେଇ ଉଦ୍ୟମ କରୁଥିବା ବେଳେ ନିପାତ କରିଛନ୍ତି 7 ଆତଙ୍କବାଦୀଙ୍କୁ ଭାରତୀୟ ସେନା। ଠିକ୍ ଅନ୍ୟପଟେ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ସ୍ଥିତି ଏବେ ବେଶ ଗମ୍ଭୀର ରହିଛି। ସୀମା ନିକଟରେ ଏଲ୍ଓସିରେ ବାରମ୍ବାର ଫାୟାରିଂ ହେଉଛି, ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି ଏବଂ ଏହି ସମୟରେ ଜମ୍ମୁ ଏବଂ ଉଧମପୁରରୁ ତିନୋଟି ସ୍ପେଶାଲ ଟ୍ରେନ୍ ଚଳାଇବ ଭାରତୀୟ ରେଳ ବିଭାଗ। ଇଏ ତଥ୍ୟ କିଛି ସମୟ ପୂର୍ବରୁ ହସ୍ତଗତ ହୋଇଛି। ତିନୋଟି ସ୍ପେଶାଲ ଟ୍ରେନ୍ ଦିଲ୍ଲୀକୁ ଗଡ଼ିବ ଜମ୍ମୁ ଏବଂ ଉଧମପୁରରୁ। ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଲୋକଙ୍କୁ ସତର୍କ କରାଯାଉଛି। ଇଏ ହେଉଛି ସେହି ଭିଜୁଆଲ, ଦେଖନ୍ତୁ, ଚଣ୍ଡିଗଡ଼ ପୋଲିସ ସତର୍କ କରୁଛି ଲୋକମାନଙ୍କୁ ଯେ ନିଜ ନିଜ ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ଏମିତିକି।